ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ବସ୍ରେ ଟ୍ରାଭେଲ୍ କରିବା ଦ୍ୱାରା ବାନ୍ତି ହୋଇଥାଏ। ସେମାନଙ୍କ ମଧ୍ୟରୁ ମୁଁ ଜଣେ। ମୁଁ ଯେତେବେଳେ ବସ୍ରେ କୌଣସି ଗାଁକୁ ଯାଇଥାଏ, ସେତେବେଳେ ମୋତେ ମଧ୍ୟ ବାନ୍ତି ହୋଇଥାଏ ଏବଂ ମୋତେ ଏପରି ଲାଗିଥାଏ ଯେ ସେଇ ବାନ୍ତିଠୁ ଭଲ ମୁଁ ସେ ଗାଁକୁ ଯିବି ନାହିଁ। ଯଦି ଆପଣଙ୍କୁ ମଧ୍ୟ ବସ୍, କାର୍, ଯାନ ଗୁଡ଼ିକରେ ଯିବାବେଳେ ବାନ୍ତି ହୋଇଥାଏ, ତାହେଲେ ଏହି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର କହିବି ଏବଂ କିଛି ମେଡ଼ିସିନ କହିବି, ଯାହାକୁ ବ୍ୟବହାର କରି ଆପଣ ଟ୍ରାଭେଲ୍ ବାନ୍ତିକୁ ରୋକିପାରିବେ। ପ୍ରଥମ ଉପାୟଟି ହେଲା, ଆପଣ ଟ୍ରାଭେଲ୍ କରିବା ପୂର୍ବରୁ ଗୋଟେ ଚାମଚ ପିଆଜ ରସ ସହ ଗୋଟେ ଚାମଚ ଅଦାର ରସକୁ ମିଶାଇ ଯାତ୍ରା କରିବାର ଅଧଘଣ୍ଟା ପୂର୍ବରୁ ପିଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ବାନ୍ତି ଆସିନଥାଏ। ଯଦି ଆପଣଙ୍କ ଟ୍ରାଭେଲ୍ କିମ୍ବା ଯାତ୍ରା ଲମ୍ବା ଅଟେ, ସେତେବେଳେ ଆପଣ ଏହି ରସକୁ କୌଣସି ବୋତଲରେ ନେଇପାରିବେ ଏବଂ ପ୍ରତି ଘଣ୍ଟାରେ ଏହାକୁ ଟିକେ ଟିକେ ପିଇପାରିବେ, ଯାହାଦ୍ୱାରା ଆପଣଙ୍କୁ ବାନ୍ତି ଆସିନଥାଏ। ଯାତ୍ରା ସମୟରେ ବାନ୍ତିଠାରୁ ବଞ୍ଚି ରହିବା ପାଇଁ ଏହା ଏକ ସରଳ ଉପାୟ ଅଟେ। ଦ୍ୱିତୀୟ ଉପାୟ, ଯାତ୍ରା ବା ଟ୍ରାଭେଲ୍ କଲାବେଳେ ଯଦି ଆପଣଙ୍କୁ ଏପରି ଲାଗେ ଆପଣଙ୍କୁ ବାନ୍ତି ଆସୁଛି, ସେତେବେଳେ ଆପଣ ନିଜ ପାଟିରେ କିଛି ଲବଙ୍ଗକୁ ରଖି ଚାପନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଆମ୍ବିଳି ଉଡ଼ି ଆସିନଥାଏ ଏବଂ ଆପଣଙ୍କ ବାନ୍ତି ମଧ୍ୟ ଆସିନଥାଏ। ଧ୍ୟାନ ରଖନ୍ତୁ, ଆପଣ ଲବଙ୍ଗକୁ ଖାଇବେ ନାହିଁ, କେବଳ ଚାପିବେ। ଏହାଦ୍ୱାରା ଯାତ୍ରା କରୁଥିବା ବେଳେ ବାନ୍ତି ପୁରା ବନ୍ଦ ହୋଇଯାଇଥାଏ। ତୃତୀୟଟି ହେଲା ଅଦା। ଅଦାରେ ଆଣ୍ଟିମେଟିକ୍ ପ୍ରପର୍ଟି ରହିଥାଏ। ଏହା ଏକ ଏପରି ଔଷଧ ଅଟେ ଯିଏକି ମୁଣ୍ଡ ବୁଲାଇବା ଏବଂ ବାନ୍ତି ଠାରୁ ଆପଣଙ୍କୁ ଦୂର କରିଥାଏ। ଟ୍ରାଭେଲ୍ କଲାବେଳେ ଆପଣଙ୍କୁ ଯେତେବେଳେ ଲାଗିଥାଏ ଆପଣଙ୍କ ଜିଭରେ ଆମ୍ବିଳି ଉଡ଼ି ଆସୁଅଛି, ସେତେବେଳେ ଅଦାକୁ ଚୋବାଇ ଚୋବାଇ ଖାଆନ୍ତୁ ବା ଅଦାର ଚାହାକୁ ପିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ବାନ୍ତି ଆସିନଥାଏ। ଟ୍ରାଭେଲ୍ କଲାବେଳେ ବାନ୍ତିକୁ ରୋକିବା ପାଇଁ ଅଦା ଏକ ସରଳ ଉପାୟ ଅଟେ। ନେକ୍ସଟ ଉପାୟଟି ହେଲା ପୋଦନା ପତ୍ର। ପୋଦନା ଆପଣଙ୍କ ପେଟର ମାଂସପେଶୀକୁ ଥଣ୍ଡା କରିଥାଏ, ଯାହାଦ୍ୱାରା ଟ୍ରାଭେଲ୍ କଲାବେଳେ ଆପଣଙ୍କ ଯଦି ମୁହଁ ବୁଲାଉଛି ଏବଂ ବାନ୍ତି ଲାଗୁଛି, ତାହା ଦୂର ହୋଇଥାଏ। ପୋଦନାର ତେଲ ମଧ୍ୟ ବାନ୍ତିକୁ ରୋକିବା ପାଇଁ ବହୁତ ଲାଭଦାୟକ ଅଟେ। ଏଥିପାଇଁ ଆପଣ ପୋଦନା ପତ୍ରର ତେଲକୁ ନିଜ ରୁମାଲରେ ଲଗାଇ ଦିଅନ୍ତୁ ଏବଂ ଟ୍ରାଭେଲ୍ ଯାତ୍ରା କଲାବେଳେ ଆପଣ ଏହାକୁ ଶୁଙ୍ଘନ୍ତୁ। ଶୁଖିଲା ପୋଦନା ପତ୍ରକୁ ନେଇ ଗରମ ପାଣିରେ ପକାଇ ନିଜ ପାଇଁ ଚା ପ୍ରସ୍ତୁତି କରନ୍ତୁ ଏବଂ ଏଥିରେ ଗୋଟେ ଚାମଚ ମହୁ, ହନି ମିଶାନ୍ତୁ ଏବଂ ଏହାକୁ ଟ୍ରାଭେଲ୍ କଲାବେଳେ ପିଅନ୍ତୁ। ଏହା ଆପଣଙ୍କ ବାନ୍ତିକୁ ରୋକିବା ପାଇଁ ଏକ ଲାଭଦାୟକ ଉପାୟ ଅଟେ। ନମ୍ବର 5, ଲେମ୍ବୁ। ଲେମ୍ବୁ ଏକ ସଠିକ୍ ଉପାୟ ଅଟେ ଯାହାକି ବାନ୍ତି ହେବାଠାରୁ ଆପଣଙ୍କୁ ବଞ୍ଚାଇ ରଖିଥାଏ। ଏଥିପାଇଁ ଉପାୟଟି ହେଲା, ଆପଣ ଗୋଟେ ଅଧ ଗ୍ଲାସ୍ ପାଣି ନିଅନ୍ତୁ ଏବଂ ସେଥିରେ ଗୋଟେ ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ। ଏହାପରେ ଏଥିରେ କିଛି ଲୁଣ ପକାନ୍ତୁ, ଭଲ ଭାବେ ମିଶାଇ ଏହାକୁ ପିଅନ୍ତୁ। ଏହାଛଡ଼ା ଲେମ୍ବୁ ରସକୁ ଗରମ ପାଣି ସହ ମିଶାଇ ଏଥିରେ ଗୋଟେ ଚାମଚ ମହୁ ମିଶାଇ ମଧ୍ୟ ଆପଣ ପିଇପାରିବେ। ଏବଂ ବସ୍ରେ ଯିବାବେଳେ ଗୋଟେ ଲେମ୍ବୁକୁ ଧରି ବସନ୍ତୁ ଏବଂ ଏହାକୁ ଅଳ୍ପ ଅଳ୍ପ ସମୟ ଛାଡ଼ି ଏହାକୁ ଶୁଙ୍ଘନ୍ତୁ। ଏହା ଥିଲା କିଛି ଘରୋଇ ଉପାୟ ଯାହାଦ୍ୱାରା ଆପଣ ବସ୍ରେ ଟ୍ରାଭେଲ୍ କଲାବେଳେ ନିଜ ବାନ୍ତିକୁ ରୋକିପାରିବେ। ଏହାପରେ ମଧ୍ୟ ଯଦି ଆପଣଙ୍କ ବାନ୍ତି ରହିନଥାଏ, ସେତେବେଳେ ଟାଇମ୍ ଆସିଥାଏ ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ମେଡ଼ିସିନ ଷ୍ଟୋର ଠାରୁ ଏକ ମେଡ଼ିସିନ ନେବା ପାଇଁ ପଡ଼ିଥାଏ, ଯାହାର ନାମ ହେଲା ଅଣ୍ଡେମ୍। ଏହାର ଗୋଟେ ପାଉଚରେ 10ଟି ଟାବଲେଟ୍ ରହିଥାଏ, ଯାହାର ମୂଲ୍ୟ 49 ରୁପିସ୍ ହୋଇଥାଏ। ଅଣ୍ଡେମ୍ ଆପଣଙ୍କୁ ଟାବଲେଟ୍, ସିରପ୍ ଏବଂ ଇଞ୍ଜେକ୍ସନ୍ ଆକାରରେ ମିଳିଥାଏ। ପିଲାମାନଙ୍କ ପାଇଁ ଆପଣ ଅଣ୍ଡେମ୍ ସିରପ୍ ନେଇପାରିବେ ଏବଂ ଯେଉଁ ବଡ଼ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ଆପଣ ଅଣ୍ଡେମ୍ର ଟାବଲେଟ୍ ବା ଇଞ୍ଜେକ୍ସନ୍ ନେଇପାରିବେ। ଅଣ୍ଡେମ୍ ନେବା ଦ୍ୱାରା ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ହୋଇଥାଏ, ଯେପରି ମୁଣ୍ଡ ବଥା ହେବା ଏବଂ କଫ ହେବା ଏବଂ ଡ୍ରାଏ ମାଉଥର ପ୍ରୋବ୍ଲେମ୍ ମଧ୍ୟ ହୋଇଥାଏ, ମାନେ ହେଲା ପାଟି ଶୁଖିଲା ଶୁଖିଲା ଲାଗିବା। ଏହାକୁ ଖାଇବା ଦ୍ୱାରା ଯାତ୍ରା ଟ୍ରାଭେଲ୍ କଲାବେଳେ ଯେଉଁ ବାନ୍ତି ହୋଇଥାଏ ତାହା ପୁରା ବନ୍ଦ ହୋଇଯାଇଥାଏ। ଏହି ଟ୍ୟାବଲେଟ୍କୁ ଆପଣ ସେତେବେଳେ ନିଅନ୍ତୁ ଯେତେବେଳେ ଆପଣଙ୍କୁ ବାନ୍ତି ଆସିଥାଏ। ଯେତେବେଳେ ଆପଣଙ୍କୁ ବାନ୍ତି ଆସିଥାଏ, ସେତେବେଳେ ଏହି ଟ୍ୟାବଲେଟ୍କୁ ନେଇ ଆପଣ ନିଜ ଜିଭରେ ରଖିଦିଅନ୍ତୁ ଏବଂ ଏହାକୁ ଚାପନ୍ତୁ। ଏପରି କରିବା ଦ୍ୱାରା ଏହା ବିଳି ଯାଇଥାଏ ଏବଂ ଏହା ଭିତରକୁ ଚାଲି ଯାଇଥାଏ। ଏହି ଟ୍ୟାବଲେଟ୍ ଖାଇବା ଦ୍ୱାରା ଆପଣଙ୍କୁ ପାଣି ପିଇବା ଆବଶ୍ୟକ ନାହିଁ। ଏପରି ଆପଣ ଅଣ୍ଡେମ୍ ଟ୍ୟାବଲେଟ୍ର ବ୍ୟବହାର କରିପାରିବେ ଏବଂ ନିଜ ଟ୍ରାଭେଲରେ ବାନ୍ତିର ସମସ୍ୟାକୁ ରୋକିପାରିବେ। ଆଶା କଲି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ ଏବଂ ନିଜ ଫ୍ରେଣ୍ଡମାନଙ୍କ ସହ ଏହି ଭିଡ଼ିଓକୁ ସେୟାର କରିନେବେ।